ଯେଉଁ କୁହନ୍ତି ନା, କରିକାର ଥାଏ ସେ ତା ଅନ୍ୟ ଗତି ନାହିଁ। ଆମେ ଯେତେ ବି ଭାବୁ ଜିନିଷ, ଯାହା ବି ଭାବୁ, ଯାହା କରୁ, ଆମେ ମଣିଷ ଭାବିବାଟା ଆମ ହାତରେ, ବଟ୍ କରିବା ତାଙ୍କ ହାତରେ, ଆମ ହାତରେ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ଦୀର୍ଘ 3 ମାସ ପରେ, ମାନେ ଦୀର୍ଘ 3 ମାସ ପରେ ମୁଁ ପୁଣି ଥରେ ମୋ ଚ୍ୟାନେଲକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି, ବଟ୍ ଦୁଃଖ ବି ଲାଗୁଛି କି ୟାର ଏ 3 ମାସ ମୋର ପୁରା ୱେଷ୍ଟ ଚାଲିଗଲା। 3 ମାସ କମ୍ ସମୟ ନୁହଁ, ବଟ୍ ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କାରଣ ଏ 3 ମାସ କାରଣରୁ ମୁଁ ଜାଣିପାରିଲି କି ମୋତେ ଆପଣମାନେ କେତେ ଭଲ ପାଉଛନ୍ତି। ବହୁତ ଲୋକ, ବହୁତ ଚିହ୍ନା ହୁଅନ୍ତୁ, ଅଚିହ୍ନା ହୁଅନ୍ତୁ, ସେମାନେ ବହୁତ ଜଣ ମାନେ ମୋତେ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ, ମୋତେ ବହୁତ ସାରା ମେସେଜ୍ ମିଳିଛି କି କାହିଁକି ଭିଡ଼ିଓସ୍ ଆସୁନି, କାହିଁକି ଭିଡ଼ିଓସ୍ ଆସୁନି, କାହିଁକି ବ୍ଲଗ୍ ଆସୁନି, ଆମେ ବହୁତ ମିସ୍ କରୁଛୁ, କ'ଣ ହେଇଛି, ଦେହ ଭଲ ଅଛି ନା ନାହିଁ, କିଛି ଅସୁବିଧା ତ ହେଇନି। ଏତେ ସାରା ମେସେଜ୍ ମୋତେ ବହୁତ ମିଳିଛି। Thank you so much ସମସ୍ତଙ୍କୁ, ଯେଉଁମାନେ ଏତେ ୱରିଡ୍ ହେଇଛନ୍ତି ମୋ ପାଇଁ ଆଣ୍ଡ ଏତେ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ। ମୁଁ ଅଧା ବି ଜାଣିନଥିଲି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ପ୍ଲିଜ୍, ଏତେ ଯଦି ଭଲ ପାଇବା ଦେଉଛନ୍ତି କି ସବୁବେଳେ ଭିଡ଼ିଓରେ କମେଣ୍ଟ କିଛି ନା କିଛି କରିଦିଅନ୍ତୁ, ମୋତେ ଆହୁରି ଖୁସି ଲାଗିବ। ତ ରହିଲା ଆପଣମାନଙ୍କର ଯାହା ବି ଥିଲା କ୍ୱେଶ୍ଚିନ୍ କି କାହିଁକି ଭିଡ଼ିଓସ୍ ଆସୁନଥିଲା 3 ମାସ କାଳ, କିଛି କିଛି ରିଜନ୍ ଜାଣିଛନ୍ତି, ବଟ୍ ମୁଁ ଆଜି ପୁରା ପ୍ରପର୍, ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି 3 ମାସ ଭିତରେ ଭିତରେ ଘଟିଛି, ମୁଁ ସେ ସବୁ ଆପଣଙ୍କ ମାନଙ୍କ ନିକଟରେ ବଖାଣିବି ବା କହିବି ନିହାତି ଭାବରେ। ତ ସବୁଠୁ ପ୍ରଥମ ରିଜନ୍, ଯେଉଁଟା ମେନ୍ ରିଜନ୍ ଥିଲା, ଯେଉଁଟା ଥିଲା ମୋ ଫୋନ୍, ଯେଉଁଟା ବିନା ବ୍ଲଗ୍ ଅସମ୍ଭବ। କାହିଁକିନା ମୋର କ୍ୟାମେରା ଫ୍ୟାମେରା ତ ନାହିଁ, ଯାହା ଥିଲା ଏଇ ଫୋନ୍ ହିଁ ମୋର ଗୋଟିଏ ହିଁ ମାଧ୍ୟମ ଆପଣଙ୍କ ସାଙ୍ଗରେ ଯେଉଁ ସେ ବନ୍ଧୁତ୍ୱଟା ସେଇଟା ନିଭେଇବା ପାଇଁ। ଫୋନ୍ ଅଚାନକ ହିଁ ଖରାପ ହେଇଗଲା। ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, 3 ମାସ ତଳ କଥା କହୁଛି, ବ୍ଲଗ୍ ବନେଇଥିଲି, ବଟ୍ ସେଇ ଟାଇମ୍ରେ ମୁଁ ମାନେ ଆଉ ଅପଲୋଡ଼ କରିବାର ସୁଯୋଗ ପାଇଲିନି, କାରଣ ଫୋନ୍ ଅଚାନକ ହିଁ ଧୀରେ ଧୀରେ ଖରାପ ହେଇକି ପୁରା ଖରାପ ହେଇଗଲା ଆଣ୍ଡ ମୁଁ କୌଣସି ଆକ୍ସେସ୍ ନେବାକୁ ବି ସମୟ ପାଇଲିନି, ସୁଯୋଗ ପାଇଲିନି। କାରଣ ସେଇ ଭିତରେ ଭିତରେ ଏଡ଼ିଟ୍ କରିବା ତ ବହୁତ ଦୂର କଥା, ଅପଲୋଡ଼ କରିବା ବହୁତ ଦୂର କଥା, ମୁଁ ଆଉ ଫୋନ୍ ବି ଧରିବାକୁ ସୁଯୋଗ ପାଇଲିନି। କାହିଁକିନା ଧୀରେ ଧୀରେ ସମସ୍ତଙ୍କର ଦେହ ଜଣଙ୍କ ପରେ ଜଣେ ସମସ୍ତଙ୍କର ଖରାପ ହେବାକୁ ଲାଗିଲା। ବେସିକାଲି ମୁଁ, ପଣ୍ଡାବାବୁ ଆଣ୍ଡ ପୁଅ, ଏଇ ତିନି ଜଣଙ୍କର, ଆମ ତିନି ଜଣଙ୍କର ବହୁତ ହି ମାନେ ଏକ୍ସଟ୍ରିମ୍ ଲେଭେଲର ଦେହ ଖରାପ ହେବାକୁ ଲାଗିଲା। ଫାର୍ଷ୍ଟ ତ ପୁଅକୁ ହେଇଥିଲା ଆଗରୁ ଜ୍ୱର, ଦେନ୍ ମୋତେ ହେଇଥିଲା, ବୋଉଙ୍କୁ ଗୋଟେ ରାତି ପାଇଁ ହେଇଥିଲା। ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ବଟ୍ ତାପରେ ପରେ ପଣ୍ଡା ଆମକୁ ବହୁତ ଜୋର ଜ୍ୱର ହେଇଗଲା, ମାନେ ତାଙ୍କର ଟାଇଫଏଡ଼୍ ବାହାରିଗଲା। ଟାଇଫଏଡ଼୍ ଏତେ ମାନେ ବହୁତ 15-20 ଦିନ କାଳ ସେ ବହୁତ ମାନେ ଇଏ ହେଇଛନ୍ତି। ସକାଳୁ ତାଙ୍କୁ ଇଞ୍ଜେକ୍ସନ୍ ନେବାକୁ ଯିବାକୁ ପଡ଼େ, ସେ ଚାଲି ବସି ପାରନ୍ତିନି, ବହୁତ ପେନ୍ ହୁଏ ତାଙ୍କୁ। ସେ ବହୁତ ହି ସେଇ ଟାଇମ୍ରେ ମାନେ ମୁଁ ଆଉ ଚ୍ୟାନେଲ୍ ପ୍ରତି ଆଉ ଧ୍ୟାନ ବି ଦେଇପାରିଲିନି ଏସବୁ ଜିନିଷରେ। ଦେନ୍ ତାପରେ ପରେ ମୋର ଦେହ ଖରାପ ହେଇଗଲା, ମାନେ ମୁଁ 4-5 ଦିନ କାଳ ପୁରା ଭୀଷଣ ଜ୍ୱର, ମୁଁ ଉଠି ପାରିଲିନି ନା ମୁଁ ରୋଷେଇବାସ କରିପାରିଲି, କିଛି ବି କରିପାରିଲିନି। ଘରେ ବହୁତ ହି ଅସୁବିଧା ହେବାକୁ ଲାଗିଲା, କାରଣ ପଣ୍ଡାଙ୍କର ଦେହ ଖରାପ, ମୋ ଦେହ ଖରାପ, ମୁଁ କରୁଥିଲି ରୋଷେଇବାସ। ଯେତେବେଳେ ମୁଁ ବି ଘରକୁ ହେରିକା ଯାଏ, ସେତେବେଳେ ପଣ୍ଡା ରୋଷେଇବାସ କରିକି ସେ ମ୍ୟାନେଜ୍ ହେଇଯାଏ। ବଟ୍ ଆମ ଦୁଇ ଜଣ ଯାକଙ୍କ ଦେହ ଖରାପ, ମୁଁ ବି ଘରେ ଦେହ ଖରାପ ହେଲେ ବି କ'ଣ ହେଲେ, ମୋର ବି ପିଲୋ କାରଣ ମୁଣ୍ଡ ଫୁଣ୍ଡ ବୁଲେଇଲେ ବି ପଣ୍ଡାବାବୁ ମ୍ୟାନେଜ୍ କରିଦିଅନ୍ତି। ବଟ୍ ଦୁଇ ଜଣଙ୍କ ଯାକଙ୍କ ଦେହ ଖରାପ ଆଣ୍ଡ ବୋଉ ରୋଷେଇବାସ କରିପାରନ୍ତିନି, ତାଙ୍କର ପାରାଲିସିସ୍ ହେଇଥିଲା, ଯାହା ବି ହେଇଥିଲା, ଏସବୁ କାରଣ ସେ କରିପାରନ୍ତିନି। ମୁଁ ଆସିଲା ଦିନଠୁ ଦେଖି ଆସୁଛି ସେ କରିପାରନ୍ତିନି ଜିନିଷ ଗୁଡ଼ାକ, ଆଣ୍ଡ ମୁଁ ବି କେବେ କରିବାକୁ ଦେଇନି। ତ ବୋଉ କରିପାରନ୍ତିନି ଯେହେତୁ ଖାଇବା ପିଇବାରେ ବହୁତ ଅସୁବିଧା ହେଲା। ଦେନ୍ ବୋଉ ହେଇଥିଲେ ଅଲଗା କଥା, ଛୋଟ ଛୁଆ ବି ତା ସାଙ୍ଗକୁ ବହୁତ ଟେନସନ୍। ମାନେ ଆମେ ସ୍ୱାମୀ ସ୍ତ୍ରୀ କେବଳ ମାନେ ଶୁଖିଲା ବ୍ରେଡ଼୍, ପଣ୍ଡା ଯାଆନ୍ତି ଇଞ୍ଜେକ୍ସନ୍, ସେ ଟାଇମ୍ରେ ବ୍ରେଡ଼୍ ନେଇକି ଆସନ୍ତି, କାହାକୁ ମାମୁଁକୁ ନେଇକି ସବୁ ଯାଆନ୍ତି ଇଞ୍ଜେକ୍ସନ୍ ନେବାକୁ ମେଡ଼ିକାଲ, ତ ବ୍ରେଡ଼୍ ନେଇକି ଆସନ୍ତି। ଆମେ ଶୁଖିଲା ବ୍ରେଡ଼୍କୁ ପାଣି ପିଇଛୁ, ବାସ୍ ଆମେ ଏମିତି ହିଁ ହେଇଛୁ। ଆଣ୍ଡ ବୋଉଙ୍କୁ ରଞ୍ଜିତାଙ୍କ ଘରକୁ, ମାମୁଁ ଘର ପଟେ ବୋଉ ଆଡ଼ଜଷ୍ଟ କରନ୍ତି ଖାଇକିରି। ବଟ୍ କେତେ ଦିନ ଏସବୁ ଜିନିଷ ଚଳିବ? ବେଳେବେଳେ ରାତିରେ ବୋଉ ଖାଆନ୍ତିନି ବି, କାହିଁକିନା ତାଙ୍କୁ ବି ଭଲ ଲାଗେନି, କ'ଣ କରିବେ ସିଏ, ଏମିତି କେତେ ଦିନ ଚାଲିବ? ସେଥିପାଇଁ ମାନେ ଯେତେବେଳେ ମୋର 2 ଦିନ କାଳ ଦେହ ଖରାପ ହେଲା, 2 ଦିନ ବି ଆମ ଏତେ ଅସୁବିଧା, ମାନେ ଅଭିୟସ୍ କଥା, ଏଇଟା ବହୁତ ହିଁ ଗୋଟେ ସିଙ୍ଗଲ୍ ଫ୍ୟାମିଲି ଭିତରେ ଯେଉଁଠି ଜଣେ ହିଁ କରିବାର ଥାଏ, ତ ଭଲ ଲାଗୁନଥାଏ ସେ ଜିନିଷ। ତ ବୋଉ ମୋ ବୋଉଙ୍କୁ ଫୋନ୍ କଲେ। ତ ମୁଁ ଖାଲି ବୋଉକୁ ଏତିକି କହିଥିଲି କି ବୋଉ, ତୁ ଜଲ୍ଦି ଆ, ବାସ୍। ବୋଉ ଏତିକି ଶୁଣିକି ଦେନ୍ ସେ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚି ଯାଇଥିଲା। ତା 2 ଦିନ ପରେ ମାନେ ଜ୍ୱର ହେଇଛି, ବଟ୍ ଏତେ ଏମିତି କିଛି ଅସୁବିଧା ସେ ଜାଣିନଥିଲା। ଦେନ୍ ସେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଗଲା ଆଣ୍ଡ ବୋଉ ତାପରଠୁ ସବୁ ମ୍ୟାନେଜ୍ କଲା, ଯାହା ବି କରିବା କଥା। ଆଉ ଦେନ୍ ତାପରେ ପରେ ସେଇ ଭିତରେ ମୋ ପୁଅର ବର୍ଥଡ଼େ ବି ରହିଲା, ଯେଉଁଟା ଥିଲା ଗଣେଶ ପୂଜା ଦିନ। ମୁଁ ବହୁତ ଆଗରୁ ବ୍ଲଗ୍ ମାନଙ୍କରେ ମୋର କହିଛି କି ମୋ ପୁଅର ବର୍ଥଡ଼େ ଆସୁଛି, ବର୍ଥଡ଼େ ଆସୁଛି, ମୁଁ ବର୍ଥଡ଼େ ବହୁତ ଧୁମଧାମରେ ପାଳନ କରିବି। ଧୁମଧାମ ତ ନୁହଁ, ବଟ୍ ଗୋଟେ ଯେଉଁଟା ମୋର ଇଚ୍ଛା ଥିଲା କି ଛୋଟ ପିଲାଙ୍କୁ ଖାଇବାକୁ ଦେବା ଆଣ୍ଡ ବଢ଼ିଆ ସେ ଡେକୋରେସନ୍ କରିକି, ଏତେ ବଢ଼ିଆ ଗୋଟେ କେକ୍ ଅର୍ଡ଼ର କରିକି, ସବୁ ଆମ ଘରର ପିଲାମାନଙ୍କୁ ଡାକିକି ଗୋଟେ ଭଲ ଗୋଟେ ଯାହା ବି ଗୋଟେ ଛୋଟ ହଉ ପଛେ, କିନ୍ତୁ ଗୋଟେ ଭଲସେ ସେଲିବ୍ରେଟ୍ କରିବାର ଇଚ୍ଛା ମୋର ଥିଲା। ଗୋଟେ ଭଲ ବ୍ଲଗ୍ ବନେଇବାର ଥିଲା, ବଟ୍ ସେମିତି କିଛି ବି ହେଇପାରିଲାନି। ମୁଁ ଖାଲି ଷଷ୍ଠୀ ପୂଜା କରିକି ଯାହି ତାହିକିରି, ମାନେ ଭାତ ଡାଲମା ଟିକେ କରିକି ମୁଁ ଖାଲି ପୂଜା କରିଛି ଏମିତି ଭାବରେ, ଖେଚେଡ଼ି ଡାଲମା। ଆଣ୍ଡ ପୁଅ ପାଇଁ ଗୋଟେ ଭଲରେ କେକ୍ଟେ ବି ଆଣିପାରିଲିନି, ଏତେ ଜିନିଷ ଖରାପ ହେଇଗଲା। ଆଣ୍ଡ ସେଇ ଟାଇମ୍ରେ ମୋ ପୁଅର, ମାନେ ମୋ ଦେହ ଖରାପ, ବୋଉ ଆସିକି ଥିଲା, ଜନ୍ମଦିନ ତା'ର ହେଇନଥିଲା। ତାପରେ ପୂର୍ବରୁ ମୋ ପୁଅର ଦେହ ଏତେ ଜୋରରେ ଖରାପ ହେଇଗଲା, ମାନେ କ'ଣ କହିବି, ସେ ଜିନିଷ ଭାବିଲେ ମୋତେ ଏବେ ବି କାନ୍ଦ ମାଡ଼ୁଛି। ରାତାରାତି ମୋତେ 12ଟା 1 ରାତିରେ ଆମକୁ ଆମ୍ବୁଲାନ୍ସ ବି ମିଳିଲାନି, ଆମକୁ ଅଟୋ ଡାକିବାକୁ ପଡ଼ିଲା। ଅଟୋ ବି ଆସିପାରୁନଥାଏ। ଆମେ ଅଟୋ ମାନେ ଯେଉଁ ଅଟୋ ଯାହାର, ତାଙ୍କ ଘରଠିକି ଯାଇକି ସେଠୁ ହସ୍ପିଟାଲ ଯାଇଛୁ। ଏଇଭଳିଆ ସିଚୁଏସନ୍। ମାନେ ମୋ ପୁଅ, କ'ଣ କହିବି, ସେ ଜିନିଷ ଆଉ କହିବାକୁ ବି ମୋର ଆସୁନି ଆଉ ଜିନିଷ, ମାନେ ପେସେନ୍ସ ପାଉନି କି ଇଏ ହେଉନି। ମାନେ ତା ଟେମ୍ପରେଚର୍ ପୁରା ମୁଣ୍ଡକୁ ଚଢ଼ିଗଲା, ମାନେ ପୁରା ସେ ପୁରା ଡୋଳା ଲେଉଟେଇ ଦେଇଥିଲା, ଏଇଭଳି ଅବସ୍ଥା ଥିଲା। ମୁଁ ଆଉ କହିବାକୁ ବେଶୀ ଚାହୁଁନି, ଆପଣମାନେ ଟିକେ ବୁଝି ନିଅନ୍ତୁ ବାସ୍। ଏଇଭଳିଆ ଅବସ୍ଥା ହେଇଥିଲା। ଦେନ୍ ତା ବର୍ଥଡ଼େ ଦିନ ହିଁ ଆମେ ଘରକୁ ପଳେଇଲୁ, କାରଣ ଘରେ ଆମର ବହୁତ କହିଲେ କି ନାଇଁ, ତୁ ପଳେଇ ଆସେ ଏଠି, ଏମିତିରେ ବି ଗଣେଶ ପୂଜା ପାଇଁ ଆମର ସେଠି ହୁଏ, ଯାତ୍ରା ଫାତ୍ରା ହୁଏ, ଯାହା ବି ବଜାର ଫଜାର ପଡ଼େ। ତ ସେଥିପାଇଁ ମୁଁ ଘରକୁ ପଳେଇଲି ଆଣ୍ଡ ରେଷ୍ଟ କରିବାକୁ ଦିନ। ତ ଏମିତି ଆସିବା ଆସିବେ ଆସିବେ ବୋଲିକି ବାର ବାରରେ 15 ଦିନ ପଳେଇଲା। ଦେନ୍ ଘରକୁ ମୁଁ ପୁଣି ଫେରିଲି। ଘରେ ବି ଫାଇନାନ୍ସିଆଲି ବହୁତ ହି ଅସୁବିଧା ଥିଲା, ତ ସେଥିପାଇଁ ଫୋନ୍ ସଜାଡ଼ିବାର ସୁଯୋଗ ବି ମିଳିଲାନି। ଆଣ୍ଡ ସେ ଟାଇମ୍ରେ ମୋତେ କହିବାକୁ ବି ମୁଁ ଚାହିଁଲିନି କି ମୋ ଫୋନ୍ ସଜାଡ଼, କାହିଁକିନା ଅସୁବିଧାଟା ମୁଁ ବି ଦେଖୁଥିଲି ଯେଉଁଟା ସେ ଟାଇମ୍ରେ ମୋତେ ଏଇ କଥାଟା କହିବାର ବି ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୋ ଫୋନ୍ଟା ଏତେ ଦିନ ପର୍ଯ୍ୟନ୍ତ ସଜଡ଼ା ହେଇପାରିନଥିଲା। କାରଣ ଆପଣମାନେ ଭାବୁଥିବେ ନା, 3 ମାସ ପର୍ଯ୍ୟନ୍ତ ଫୋନ୍ଟା କାହିଁକି ସଜଡ଼ା ହେଇପାରିଲାନି? ତ କାରଣ ହେଲା ଏଇଆ, ପ୍ରଥମେ ତ ପଣ୍ଡାଙ୍କ ଦେହ ଖରାପ ଥିଲା, ଦେନ୍ ତାପରେ ଫାଇନାନ୍ସିଆଲି ବହୁତ ଜିନିଷ ଖରାପ ହେଲା, ତ ସେଥିପାଇଁ ଫୋନ୍ଟା ସଜାଡ଼ିବାକୁ ଲେଟ୍ ହେଲା। ବଟ୍ ଯେଉଁ କୁହନ୍ତି ନା, କରିକାର ଥାଏ ସେ ତା ଅନ୍ୟ ଗତି ନାହିଁ। ଆମେ ଯେତେ ବି ଭାବୁ ଜିନିଷ, ଯାହା ବି ଭାବୁ, ଯାହା କରୁ, ଆମେ ମଣିଷ ଭାବିବା ତ ଆମ ହାତରେ, ବଟ୍ କରିବା ତାଙ୍କ ହାତରେ, ଆମ ହାତରେ ନିହାତି ଭାବରେ ନାହିଁ। ଆଣ୍ଡ ଯେଉଁ କହନ୍ତି ନା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଆଣ୍ଡ ଦୁଃଖ ପରେ ସୁଖ ନିହାତି ଭାବେ ଆସିଲା। ପଣ୍ଡାବାବୁଙ୍କର ଗୋଟେ ନ୍ୟୁ ଜବ୍ ହେଇଗଲା ଆଣ୍ଡ କାଶ ସେ ଖୁସି ମୁଁ ଆପଣମାନଙ୍କ ସହିତ ସେଇ ସମୟରେ ସେୟାର କରିପାରିଥାନ୍ତି। ବଟ୍ ଠିକ୍ ଅଛି, ଏବେ ହିଁ ଜାଣି ରଖନ୍ତୁ ଆପଣ କି ପଣ୍ଡା ଦୁଇ ଦୁଇଟା ଜବ୍କୁ ମ୍ୟାନେଜ୍ କରୁଛନ୍ତି। ଆଣ୍ଡ I M happy କି ଠିକ୍ ଅଛି, ସେ ତାଙ୍କ ଜୀବନରେ ଆହୁରି ଉନ୍ନତି କରନ୍ତୁ, ଭଗବାନଙ୍କୁ ବାସ୍ ଏତିକି ଡାକୁଛି। ଆଣ୍ଡ ଏସବୁ ଜିନିଷ ହେଲା। ଦେନ୍ ଏବେ ଫାଇନାଲି ଫାଇନାନ୍ସିଆଲି ଟିକେ ସ୍ଥିରତା ଆସିଲା ଆଣ୍ଡ ଫୋନ୍ଟା ଟିକେ ସଜଡ଼ା ହେଲା। ଆଣ୍ଡ ମୁଁ ଭାବୁଛି କି ଆଉ ଗୋଟେ ନୂଆ ଫୋନ୍ ଆଣିବାକୁ, ବଟ୍ ଏବେ ଟିକେ ସେଇଭଳି ସିଚୁଏସନ୍ ଆସିନି। ଫୋନ୍ର ପୁରା ଦୁତୁରା ହେଲାଣି, ପାଖାପାଖି 5-7 ବର୍ଷର ଫୋନ୍ ହେଇଗଲାଣି। ଆଣ୍ଡ ଟ୍ରାଏ କରୁଛି, ବଟ୍ ଏ 3 ମାସ ଯାହା ବି ହେଇଛି, ବଟ୍ 3 ମାସ ଭିତରେ ମୁଁ ଜାଣିବାରେ ମୁଁ ଆକୁ ୱେଷ୍ଟ ବି ଯିବାକୁ ଦେଇନି। ମୋ ପୁଅ ପାଇଁ ମୁଁ ସମୟ ଦେଇଛି, ମୋ ପୁଅକୁ, ପୁଅର ପାଠ ପଢ଼ା ସମୟ ଦେଇଛି, ଯେଉଁଟା ମୁଁ ଆଗରୁ ଦେଇପାରୁନଥିଲି। ଯେଉଁଟା ବ୍ଲଗ୍ ବନେଇବା, ଦେନ୍ ତାକୁ ଏଡ଼ିଟ୍ କରିବା, ଅପଲୋଡ଼ କରିବା, ସେ ଚକ୍କରରେ ହଉ, ଘର କାମ ସବୁ ଜିନିଷରେ ହଉ, ଏସବୁ ଜିନିଷରେ ମୁଁ କରିପାରୁନଥିଲି। ବଟ୍ ଏଇ ଟାଇମ୍ଟା ମୁଁ ତାକୁ ଦେଇଛି, ତାକୁ ତା'ର ପାଠପଢ଼ାରେ ଦେଇଛି। ବହୁତ ଛୋଟ ଅଛି ଏବେ ପାଠପଢ଼ାରେ, ବଟ୍ ଏଇ 2 ମାସ ଭିତରେ, ଦେଢ଼ ମାସ ପାଖାପାଖି ମୁଁ ତାକୁ ଦେଇଛି। ତ ଏଇ ଦେଢ଼ ମାସ 2 ମାସ ଭିତରେ ସେ ବହୁତ ସାରା ଜିନିଷ ଅବଜର୍ଭ କରୁଛି, ବହୁତ ସାରା ଜିନିଷ ମାନେ ମନେ ରଖିଦେଇଛି ଜିନିଷ ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ କିଛି ଅଲଗା ନେବେନି, କାହିଁକିନା ମାନେ ଏମିତି ମା ନା ଗୋଟେ ଖୁସି ଅଲଗା ଲେଭେଲର ତ। କାରଣ ସେ ଏଇ 2 ମାସ ଭିତରେ ତାକୁ ଯାହା ବି 1 ଟୁ 10 ପର୍ଯ୍ୟନ୍ତ ସେ ପୁରା ମଗେଇ ଦେଉଛି। ଏମିତି ଆଙ୍ଗୁଠି ଦେଖେଇ ଦେଖେଇ ମଗେଇ ଦେଉଛି। 1 ଟୁ 10 ହଉ, 1 ଟୁ 10 ହଉ, ଦେନ୍ ଦୁଇଟାକ ମଗେଇ ଦେଉଛି। Then A for apple, B for ball, C for cat, D for dog। ତାକୁ ପଚାରିଲେ ତ ନା ଏ ଫର୍ କ'ଣ, ସେ ଆପଲ୍, ବି ଫର୍ କ'ଣ, ବଲ୍, ସେ ସବୁ କହୁଛି। ଆଣ୍ଡ ଏ ଚାରିଟି ସେ ମନେ ରଖିଛି ବାସ୍। ଆଣ୍ଡ ଦେନ୍ ତାକୁ ଜନି ଜନି ୟେସ୍ ପାପା ରାଇମ୍ସ ପୁରା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରାଇମ୍ସ ପୁରା, ଦେନ୍ ମଛଲି ଜଲ କି ରାନୀ ରାଇମ୍ସ ପୁରା, ଦେନ୍ ତାପରେ "Teddy bear, teddy bear, turn around" bus, and "Teddy bear, teddy bear, touch the ground", ଏ ଦୁଇଟି ହିଁ ସେ ମାନେ ଦୁଇ ପଦ ହିଁ ମନେ ରଖିଛି। ଆଣ୍ଡ ସେ ହେଡ଼୍ କେଉଁଟା, ଆଇ କେଉଁଟା, ଇୟର୍ କେଉଁଟା, ଏସବୁ କହିଦେଉଥିଲା। "What is your name?" ସେ କହିଦେଉଛି, ମାନେ ତା ନାଁ ନିଜେ କହିଦେଉଛି ପଚାରିଲା ମାନେ। ଏସବୁ ଜିନିଷ ସେ ମନେ ରଖିଦେଇଛି, ମୋତେ ବହୁତ ଖୁସି ଲାଗୁଛି। ବାସ୍ ଏଇ ଜିନିଷ ମୁଁ ତାକୁ ଦେଇଛି ସେ ଟାଇମ୍ଟା। Thank you so much କି ଆପଣମାନେ ଏତେ ପେସେନ୍ସ ଧରି ମୋ କଥା ଶୁଣିଲେ, କାରଣ ଆଉ ବେଶୀ କହିକି ମୁଁ ଆଉ ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି କି ଭିଡ଼ିଓକୁ ଲଙ୍ଗ୍ କରିବିନି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣଙ୍କର ଯାହା ବି ଆପଣ ଯେମିତି କହିଲି ନା, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏତେ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯାହା ବି କୋଶ୍ଚିନ୍ ଅଛି, ଯାହା ବି ଅଛି, ଆପଣମାନେ ପଚାରି ପାରନ୍ତି ବା ଯାହା ବି ଆପଣଙ୍କ ମନ କଥା ନିହାତି ଭାବେ ଆପଣ କହିପାରନ୍ତି। ଆଉ ବାସ୍ ଏତିକି କହିବାକୁ ଚାହୁଁଛି। ଆଗକୁ ଆସୁଥିବା ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଭଲ ହେବ, ମାନେ ବହୁତ ଭଲ, ମାନେ ବହୁତ ହି ମାନେ କ'ଣ, ମୁଁ ଭଲ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଣ୍ଡ ଏହାର ଯେଉଁ ନେକ୍ସଟ ବ୍ଲଗ୍ ନିହାତି ଭାବେ ଆପଣମାନେ କିଛି ଅଲଗା ଏକ୍ସପିରିଏନ୍ସ କରିବେ। ଅଛି ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ଆପଣମାନେ ନେକ୍ସଟ ବ୍ଲଗ୍ ନିହାତି ଭାବେ ଦେଖିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. ଏବେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓକେ, ଜୟ ଜଗନ୍ନାଥ, ବାଏ।